କିନ୍ତୁ ସେ ବି ଗୀତ ଏତେ ପପୁଲାର ହେଇଗଲା। ସୁରେଶ ୱାଡକର ଯେତେବେଳେ ମା ତୁମେ ମମତା ସୀମା ସାଗର ଗାଇଲେ, ସେ ପ୍ରଥମ ଓଡ଼ିଆ ଗୀତ ଗାଇଲେ।
ଆପଣଙ୍କ ଗୀତରୁ?
ହଁ, ସୁରେଶ ୱାଡକର ପ୍ରଥମ ତାଙ୍କର ଆରମ୍ଭ ହେଉଛି ମା ଗୀତରୁ। ତାଙ୍କ ସବୁ ଓକାରେ ମା ତୁମ ମୋ ତାର ଖାଲି ଏମିତି ହେଲେ। ସେଠୁ ରବୀନ୍ଦ୍ର ଚାଟାର୍ଜୀ ରେକର୍ଡ଼ିଷ୍ଟ ମହବୁବ ଷ୍ଟୁଡ଼ିଓର, ସେ 24 ଘଣ୍ଟା ପିଇକିରି ଥାଏ, ଖାଲି ଭାତକୁ ପକାଇ ଦେଇଥାଉ ବଇଥାଉ। ମୁଁ କହିଲି, ରାଜବାବୁ କହିଲେ, "रविंद्र जी, कट।" क्यों? "आ मो मो कैसा हो, क्या होता है?" ମୁଁ ସେଠୁ ଗଲି, ପଚାରିଲି, ମୁଁ କହିଲି, "ସୁରେଶ ଜି, ମୋ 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 ମୋର ମୋର ନୁହେଁ, ର ର ସବୁ ରୋ, ମୋର ତୋର ସବୁ ଓକାରେ।" ସେ 17ଟା ଟେକ୍ ନିଆଗଲା, ହେଇପାରିଲା ନାହିଁ। ସେଠୁ ଇଏ ନିଶାରେ ହଉନି।
ଉଚ୍ଚାରଣଟା ଆସୁନି ଓଡ଼ିଆ।
ସେ ଇଏ ତାକୁ ରବୀନ୍ଦ୍ର ଚାଟାର୍ଜୀ ନିଶାରେ ଏମିତି ଥାଏ, "ରେ କାମ କର, ର ର ର 10-20 କର ତ।"
ତାକୁ ପୁଣି editing କଲେ।
ସେ ରଟାକୁ ଆଣିକି ଥୋଇଲା। ସେ କିନ୍ତୁ ଓଡ଼ିଆର ବେଷ୍ଟ ସିଙ୍ଗର ହେଇକି ଓଡ଼ିଆ ପପୁଲାର ତାର ବହୁତ ଗୀତ।
ଗାଇଲା।